ନମସ୍କାର। ହେ ଶିବ ଅଂଶ, ମୁଁ ହିଁ ଶୂନ୍ୟ, ମୁଁ ହିଁ ପୂର୍ଣ୍ଣ। କାହିଁକି ବ୍ୟର୍ଥରେ ସମୟକୁ ନଷ୍ଟ କରୁଛନ୍ତି? ଏ ସମୟ ପାଇଁ କାହିଁକି ଭୟଭୀତ ହେଉଛନ୍ତି? ଏ ସମୟର ମହାକାଳ ମୁଁ ହିଁ ଅଟେ। ଏ ସମୟ ମୋର ଅଧୀନରେ। ଏ ସମୟକୁ ପରିଚାଳନା ମୁଁ ହିଁ କରିଥାଏ। ସଂସାରରେ କିଛି ବି ସ୍ଥାୟୀ ନୁହେଁ, ନା ସୁଖ ନା ଦୁଃଖ, ନା ଧନ ନା ଦୌଲତ। କାହିଁକି ତା ପଛରେ ପଡ଼ିଛ? ସବୁକିଛି ଦିନେ ନା ଦିନେ ଭସ୍ମ ହୋଇଯିବ। ଯେଉଁଦିନ ତୁମେ ମୋର ତୋର ଆଦିକୁ ସମାପ୍ତ କରିଦେବ, ସେଇଦିନ ଶିବ ହୋଇଯିବ। ଯେବେ ଦୁନିଆ ଆପଣଙ୍କୁ ଅସ୍ୱୀକାର କରିବ, ସେବେ ମୁଁ ତୁମମାନଙ୍କ ପାଖରେ ଥିବି ଆଉ ମୁଁ ତୁମମାନଙ୍କୁ ଆଲିଙ୍ଗନ କରିବି। ମୁଁ ତୁମମାନଙ୍କୁ ଶୂନ୍ୟରୁ ପୂର୍ଣ୍ଣତା ଆଡ଼କୁ ଅଗ୍ରସର କରେଇବି। ନିଜ ଭିତରେ ଥିବା କଷ୍ଟ, ନିଜ ଭିତରେ ଥିବା ବିଷ, ସବୁକିଛି ଏଇ ଆଶୁତୋଷ, ଏଇ ନୀଳକଣ୍ଠ ଶିବକୁ ସମର୍ପିତ କରିଦିଅ। ମୁଁ ନୀଳକଣ୍ଠ, ମୁଁ ସବୁକିଛି ପିଇଦେବି। କେବଳ ହିଁ ନିଜର ଦୃଷ୍ଟିକୁ କେନ୍ଦ୍ରୀଭୂତ କରି ତୃତୀୟ ନୟନକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାର ପ୍ରୟାସ କର। ମୁଁ ତୁମର ପ୍ରତ୍ୟେକ ଶ୍ୱାସ, ପ୍ରତ୍ୟେକ ନିଶ୍ୱାସର ରକ୍ଷା କରିବି। ନମସ୍କାର।